ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସଧବା ନାରୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ନିଜ ସ୍ୱାମୀମାନଙ୍କର ଶୁଭ ମନାସି। ସାବିତ୍ରୀ ବି ଆଜି ସତ୍ୟବାନଙ୍କ ପାଇଁ କରିଥିଲେ ଘରେ ଘରେ। ସେଥିପାଇଁ ସବୁ ସଧବା ନାରୀମାନେ ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି। ଆଜି ତ ସମସ୍ତଙ୍କ ଘରେ ଘରେ ମାଆମାନେ, ଭଉଣୀମାନେ ସମସ୍ତେ କରିଥିବେ। ତ ଚାଲନ୍ତୁ ଦେଖିବେ ଆଜି ଆମର କେମିତି ସାବିତ୍ରୀ ପୂଜା ହେଉଛି। ଚାଲନ୍ତୁ ଯିବା ମନ୍ଦିରକୁ, ବିଷ୍ଣୁ ମନ୍ଦିର ଆମର। ବିଷ୍ଣୁ ମନ୍ଦିରରେ ସାବିତ୍ରୀ ପୂଜା ହେବ। ରାନୀ କ'ଣ ମନ ଦୁଃଖରେ ବସିଛ? ଚାଲନ୍ତୁ ଯିବା ପୂଜା କରିବା। ଲାଗେନି। ଆଜ୍ଞା।
ସେଇଟା କ'ଣ କାଟି ବୁଲା ସବୁ?
ପୂଜା ଆଜି କେତେ କ'ଣ କରିଥାନ୍ତା, ଗଲା କ୍ଲାସ୍। ମୁଁ ଆଉ ଟିକେ ପରେ କାଟିଦେବୁ ଆଉ ଚଲେଇଛୁ। ଚାଲ, ମୁଁ ତାକୁ ସ୍ପିଡ୍ କରିଦେବି ଆଉ ସାଉଣ୍ଡ ଶୁଭିବନି। ଏବେ ମୁଁ ସବୁ ଫଳ କାଟିକି ରେଡ଼ି କରିସାରିଲିଣି। ଆମ୍ବ, ସେଓ, ଅଙ୍ଗୁର, ସପୁରୀ, କଦଳୀ, ଖଜୁରୀ କୋଳି, ଲିଚି କୋଳି, ତାପରେ କେନ୍ଦୁ, ନଡ଼ିଆ, ଏମିତି ସବୁ ରେଡ଼ି କରିସାରିଲେଣି। ଆମ ପୂଜା ଥାଳି ରେଡ଼ି ହେଇଗଲାଣି।
ତମର ଆଉଠି ଦେବି ବା, ତମର ଆଉଠି ଦେବି, ତମର ଆଉଠି ଦେବି, ତମର ଚିତଉଛି।
ଏଇ, ତମେ ଦିଟା ଚାଲ, ତମେ ଦି ଜଣ ଚାଲ।
ଚାଲ, ମୁଁ ମନ୍ଦିରକୁ ଦେବି।
ହଁ, ମନ୍ଦିରକୁ ଚାଲ।
ଜେଜେ ନା।
ମଉସା ଡାକୁଥିଲା ଆଗରୁ, ମଉସା ଡାକୁ।
ହଁ, ଆମେ ଚାଲିଲୁ ସାବିତ୍ରୀ ପୂଜା କରିବାକୁ ମନ୍ଦିରକୁ। ଆମର ବିଷ୍ଣୁ ମନ୍ଦିରକୁ ଯାଉଛୁ ସାବିତ୍ରୀ ପୂଜା କରିବାକୁ।
ହୁଁ।
ତୁଇ ତ ଗୋଟାଏ ଦିଟା ଦିନ ଅପେକ୍ଷା କଲନି, ନହେଲେ ଆଗରୁ ହେଇଥିଲେ ହେଇଯାଇଥାନ୍ତା ଆଉ।
କଳସ ବସେଇଦେବେ, ସେଇଠି ଯିବ। ସେଇଠି। ତମେ କ'ଣ ଘଣ୍ଟି ବଜେଇ ପାରିବ? ଗୁଆ ଦୁବ।
ରହିଥାଅ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତତ୍ପଦଂ ଦର୍ଶିତଜନଂ।
କୁ ଯୁଧିଷ୍ଠିର ଦିନେ ପଚାରିଲେ ସତ୍ୟ ବାଣୀ, କହ ଏ ଜଗତ ଗୋସାଇଁ, ଜଗତ ହିତ ଦୟାମୟ, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବର୍ଜ ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପିଢ଼ି, ଆଉ ହେବେ ସେ ପରିବ୍ରତା ନାରୀ। ଦୈବ ଦଶା ନ ଭୋଗିବେ, ମରଣେ ଶୋକ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ଆରେ ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଅକ୍ଷ। ସାବିତ୍ରୀ ସତୀ ସେହି ସେଦିନ ନାରଦ ତାଙ୍କ ପାଦେ ଢାଳି ମତି ରମି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପରିପ୍ରାପ୍ତ ନାରଦ।
ମାମୁଁ ଦେଲେ ଭଣଜା ପାଇଁ ଭୋଗ କରିବ ଆଣି।
ଉଚିତ ନୁହେଁ ତୁମ ନୀତି, ଆଉ ଏଇ ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ, ତୁରନ୍ତ ଦାନ ମହାପୁଣ୍ୟ। ହୁଅ ହେ ରାଜା ସାବଧାନ, ହୁଅ ହେ ରାଜା ସାବଧାନ। ଚାଲିଗଲା। ଆଉ ପ୍ରଭାତେ ରାଜା ପାଶେ ରାଣୀ କହିଲେ ଶୁଣ କାହାଣୀ, ଭୟ ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୁଣ୍ୟାହିତ ଅସୀମ ଆହୁତି କାଳରେ ଦିଶିଲେ ଯଜ୍ଞ, ମିଳିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତି ମାୟା ଦେଖି ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବର ଯାତ୍ରୀ। ଆରେ ନିଜ ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନଳଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏସବୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମ।
ଆଳତି।
150 କିଲୋମିଟର ବାଟ ଯିବାକୁ ପଡୁଛି।
ହଁ, ତାର ଯିବା ଆସିବା 300 କିଲୋମିଟର ଆଉ 200।
ଏଇ ଆଳତି ନିଅ ଦାଦି, ଟିକେ ନଉନ।
ନିଅ ଆଳତି ନିଅ। ହଁ, ଡର ମାଡୁଛି ଭାରି ଖେଳିବାଟା।
ଲକ୍।
ହଁ, କଣ ଦେଖିଲି ମୁହଁ ହେଇଛି। ସେଇଟା ଟିକେ ବଡ଼ ଅଛି ନା ଏଇଟା ମୋଟା?
ଦେଖି। ୟାକୁ ଦୁଇ ଚାରି ହେଇଥାନ୍ତା ବଡ଼।
ଏଇରେ କାହିଁ ତୁ ସେ ସିନ୍ଦୁର ଗୁଡ଼ା ନେଇ କଣ କରୁଛୁ?
ହୋଲ୍ଡି।
ଟିକେ ଭିତରୁ ପୁରା ମାଉସୀ
ହଁ, ଦେଖି ଭାଇ ଗଲାଣି ସିନ୍ଦୁର।
ହୁଁ, ଭାଇନା, ଭାଇନା ଟିକେ ଲଗାଅ ଭାଇନା। ଏ ଭାଇନା ଲଗାଅ, ଭାଇନା ସିନ୍ଦୁର ଲଗାଅ, ଭାଇନା ସିନ୍ଦୁର ଲଗାଅ।
ହଁ, ବଢିଆ ସାଇକେଲ ଲଗେଇଦେଲା।
କିଏ ଲଗେଇଲା?
ସିଏ ଲଗେଇଲା।
ଆଦି। ଓହୋ, ମୁଁ କହିଲି ଆଦି କହିଲେ ଲଗେଇବାକୁ ନା।
ଟୁ, ଠିକ ଅଛି। ହଁ, ମୁଣ୍ଡିଆ ମାରିଛ। ନେ ନେ ନେ, ଭୋଗ ଭୋଗ।
ମତେ ଗୋଟେ ଅଙ୍ଗୁର ଦେଇଦେ।
ମତେ ଛାଡ଼ୁନୁ।
ହଁ।
ହଁ, ଯେତେ ସ୍ୱାମୀ ଭୋଗ ଦେଇଦବ। ନନା, ଟିକେ ବୋଉ ଭୋଗ ଦେଇଦିଅ। ନିଅ, ଏଇଠୁ ଭୋଗ ନିଅ।
ତାକୁ ଗୋଟେ ଦେଇ, ସେ ବି ପଳେଇଲାଣି। ଦେ ଅଙ୍ଗୁର। ନେ ଖାଇନେ ଆଣିଥିଲି।
ହଁ।
ଆଉ ଦିଅ ଖାଇଛି।
ତମେ କାହିଁ ଲଗେଇଲ? ଆମେ ତମକୁ ଟିକେ ଡଟ ଖାଇଦେବେ, ତମେ ଲଗେଇବ।
ହୁଁ।
ତମେ ଖାଉନ, ତମେ ଖାଉନ, ତମେ ଖାଅ, ତମେ ଖାଅ, ମୁଁ ଖାଇନି।
ରୋଷେଇ କିଏ ଜାଣି।
ସିଏ ତା ଭାଇ କଦଳୀ।
ନନା, ଯୋଉ ଆକୁ କିଏ ଜଣେଇଲା? ଲକି କିଏ କହିଲା? ଲକି।
ଲକିକି ଆଲୋକ।
ସିନ୍ଦୁର ଲଗା।
ଡଡୁ।
କହିଦି, ଆମର ସବୁ ଦେଖୁଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଡୁଡୁ, ଆଡ଼କୁ ଆସ।
ନା।
କହିଦି, ଆମର ଦେଖୁଛି।
ନନା ଦଉନୁ, ଭୋଗ ଦେଇଦେବେ ବୋଉ।
ବୋଉ, ତମର ବଡ଼ ଶଙ୍ଖା ନା ଏଇ ଶଙ୍ଖା?
ଆଡ଼କୁ ଆ।
ତାହେଲେ ଏଇ ଶଙ୍ଖା ନିଆ, ବୋଉ ପୁରା ଶଙ୍ଖା ଦିଅ।
ଏଇ ହାତରେ ଦିଅନ୍ତୁ।
ଦେଇଦିଅ, ପିନ୍ଧିବେ ଆଉ।
ହଁ, ତମେ ସେମିତି ଦେଇଦେଲେ।
ହୁଁ।
ତମେ ଟିକେ ଉଲୁ ଉଲୁ କର, ତମେ ଟିକେ ଉଲୁ ଉଲୁ କର। ତମେ ଟିକେ ଭାଇନେ ବସିକି ପୂଜା କରିଦଉନ। ହଁ, ନା, ତମେ ଏମିତି ଉଲୁ ଉଲୁ କରିଦଉନ।
ହଁ।
ବାକି।